ଆସିଲା ଶୀତ, ପାରଦ ଖସୁଛି ଓ ଘନ କୁହୁଡ଼ିରେ ଗୋଡ଼ାଇ ହୋଇଛି କୋରାପୁଟ। ପାହାଡ଼ ମଝିରେ ଥିବା ଏହି ଜିଲ୍ଲା ଏବେ ଶୀତର ସବୁଠୁ ଆକର୍ଷଣୀୟ ରୂପ ଦେଖୁଛି। ସକାଳୁ ସକାଳୁ ରାସ୍ତା ଓ ବଜାର ଦୋକାନଗୁଡ଼ିକ ମଧ୍ୟ ଥରିଯାଉଛି କୁହୁଡ଼ିର ପାରଦରେ। ପାହାଡ଼ରେ ହାଲକା କୁହୁଡ଼ି ଚାଦର ପିନ୍ଧିଛି କୋରାପୁଟ ସହର। ଶୀତର ସକାଳ ଏତେ ମନୋହର ହେଲେ ମଧ୍ୟ ପହଞ୍ଚୁଛି ହାଡ଼ ଭିତର ପର୍ଯ୍ୟନ୍ତ ଥଣ୍ଡା। ପାରଦ ଖସିଯାଇଛି ତଳକୁ। ସକାଳୁ ଘନ କୁହୁଡ଼ିରେ ଦେଖିବାକୁ ମିଳୁଛି ଗୋଟେ ମାନସିକ ଶାନ୍ତି। ତଥାପି ଲୋକମାନେ ଏହା ମଧ୍ୟରେ କଷ୍ଟକୁ ମଧ୍ୟ ଅନୁଭବ କରୁଛନ୍ତି। ଏପଟେ ଯୁବପିଢ଼ି ମଧ୍ୟ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଘନ କୁହୁଡ଼ି ମଧ୍ୟରେ ମଧ୍ୟ ସକାଳୁ ସକାଳୁ ଜଗିଂ, ଯୋଗ ଓ ଏକ୍ସରସାଇଜରେ ବ୍ୟସ୍ତ ରହୁଛନ୍ତି ଯୁବକ ଯୁବତୀ। ଗାଁ ଅଞ୍ଚଳ ଓ ବଜାର ମୁହଁରେ ଦେଖିବାକୁ ମିଳୁଛି ନିଆଁର ଆସର। ଗୋଟିଏ ଛୋଟ ଗୋଲକରେ ହାତ ଦେଇ ଗରମ ନେଉଛନ୍ତି, ଆଉ ସେଇ ନିଆଁ ଚାରିପାଖେ ଆଲୋଚନା ଏବଂ ଗପର ହସମଜାର ଆସର ଜମିଛି। କୋରାପୁଟର ପାହାଡ଼ ମଝିଆ ସକାଳର ସୂର୍ଯ୍ୟ ଯେତେବେଳେ ଉଠୁଛନ୍ତି, କୁହୁଡ଼ି ଭିତରୁ ତାର କିରଣ ଯେପରି ଭାଙ୍ଗି ଆସେ, ସେହି ଦୃଶ୍ୟ ଏହି ଚିତ୍ରପଟର ଦୃଶ୍ୟକୁ ମନେ ପକାଉଛି। ସୁଦୂରରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏହି ରୂପକୁ ଦେଖି ବେଶ ମନମୋହିତ ହେଉଛନ୍ତି।
ସମସ୍ତଙ୍କୁ ଶୁଭ ସକାଳ। ଆଉ କୋରାପୁଟର ପରିବେଶ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର କୁହୁଡ଼ି, ଏତେ ସୁନ୍ଦର ବାତାବରଣରେ ଆଜି ରେଲବାଇ ପଡ଼ିଆଠାରେ ଆମେ ସମସ୍ତେ ଜଗିଂ, ୱାକିଂ, ଏକ୍ସରସାଇଜ କରୁଛୁ। ବହୁତ ସୁନ୍ଦର ଲାଗୁଛି। ଏ କୁହୁଡ଼ିର ମଜା ତ ତାକୁ ଆମେ ବୋଲେ ଶବ୍ଦରେ ଆମେ ତାକୁ କହିପାରିବା ନାହିଁ। ଏତେ ସୁନ୍ଦର ଏ କୁହୁଡ଼ି, ଯିଏ ସକାଳୁ ସକାଳୁ ଉଠି କୋରାପୁଟ ସହର ମଧ୍ୟ ଭ୍ରମଣ କରେ, ସେ ହିଁ କୁହୁଡ଼ିର ମଜାଟା ଜାଣିପାରିବ। ମୁଁ ସର୍ବପ୍ରଥମେ ପର୍ଯ୍ୟଟନକୁ ନିମନ୍ତ୍ରଣ କରିବାକୁ ଇଚ୍ଛା କରେ, କାରଣ ଏହି ସୁନ୍ଦର ପରିବେଶ ସାରା ଓଡ଼ିଶା ମଧ୍ୟରେ ନଥିବ। ଆଉ ପର୍ଯ୍ୟଟନମାନଙ୍କ ପାଇଁ ଏଇଟା ଗୋଟେ ଉଚିତ ଠିକ୍ ଜାଗା ବୋଲି ମୁଁ ମନେ କରେ। ଆଉ ସମସ୍ତ ପର୍ଯ୍ୟଟନକୁ ଏଇ ଶୀତ ସମୟର ମଜାଟା କୋରାପୁଟ ଠାରେ ନିଅନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରେ।
ଦିନ ଗଡ଼ିଲେ ମଧ୍ୟ ଥଣ୍ଡାର ପ୍ରଭାବ କମୁନି। ସନ୍ଧ୍ୟା ହେଲେ ପୁଣି ଘନ କୁହୁଡ଼ି ଛାଇଯାଉଛି। ରାତିରେ ତ ଆଉ ଅଧିକ ଥରିଯାଉଛି ହାଡ଼। ଗାଁ ଗୁଡ଼ିକରେ ନିଆଁ ଲଗାଇ ଲୋକମାନେ ଗୀତ ଗାଉଛନ୍ତି, ଆଲୋଚନା କରୁଛନ୍ତି, ଶୀତ ମଧ୍ୟରେ ନିଜ ମଜାକୁ ଖୋଜି ନେଉଛନ୍ତି। ଶୀତରେ ଯେପରି ଜୀବନର ଗତି ମନେ ହେଉଛି ହାଲୁକା ହେଲେ ମଧ୍ୟ କୋରାପୁଟବାସୀ ନିଆଁ ପୋଇ ତାହାରେ ମଝିରେ ମଜା ନେଉଛନ୍ତି। ଚାହା ସହିତ ନିଆଁ ପୁଆଁ, ବ୍ୟାୟାମ ଓ ପାରିବାରିକ ଗପ ଏସବୁକୁ ମିଶି ଗଢ଼ି ଚାଲିଛି କୋରାପୁଟର ଶୀତର ଆସର।
ମୋ ନାଁ ହେଉଛି ନାରାୟଣ ମଲ୍ଲିକା, ଆଉ ଆମେ ହେଉଛି ଯବାନ। ଆଉ ସକାଳ ସମୟରେ ଆମେ 6ଟା 5:30 ପୂର୍ବରୁ ଆମେ ଆସୁଛୁ। ଆଉ ଆସିକି ସକାଳୁ ଯେଉଁ ଥଣ୍ଡା ହେଉଛି ବା କାକର ହେଉଛି, କାକର ସମୟରେ ନିଜର ଫିଜିକାଲ ଫିଟନେସ୍ ରଖିବା ସହିତ ଆଉ ଛୋଟରୁ ବଡ଼ ସମସ୍ତେ କାକରକୁ ଉପଭୋଗ କରିବା ପାଇଁ ଆସୁଛନ୍ତି ଏବଂ ନିଜର ବଡ଼ି ଫିଟନେସ୍ ରଖିବା ପାଇଁ ଛୋଟରୁ ବଡ଼ ସମସ୍ତେ ଆସିଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏବଂ ଆଗରେ ମଧ୍ୟ କେମିତି ଭିଉଟା ଦେଖାଯାଉଛି ଏବଂ କୁହୁଡ଼ିର କେମିତି ମଜା ନେଉଛନ୍ତି ଛୋଟ ବଡ଼ ସମସ୍ତେ। ତା ସହିତ ଆମର ଯବାନମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବା ସହିତ ଫିଜିକାଲ ଫିଟନେସ୍କୁ ଉପଭୋଗ କରୁଛନ୍ତି ବା ଫିଜିକାଲ ଫିଟନେସ୍ ରଖିବା ପାଇଁ ସେମାନେ ନିଜକୁ ସଜାଇ ରଖିଛନ୍ତି।
କୋରାପୁଟ ତ ସବୁବେଳେ ସୁନ୍ଦର ସୁନ୍ଦର ଆଉ ସବୁଜ କୋରାପୁଟ ଆମର। କିନ୍ତୁ ବର୍ତ୍ତମାନ ଦେଖାହେଉଛି କିଛି ଜାଗାରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, କିନ୍ତୁ କୋରାପୁଟଟା ବହୁତ ସୁନ୍ଦର ଅଛି। ଆଉ ମୋର ପଛରେ ଦେଖୁଛନ୍ତି ଭାଇମାନେ ବି ଆସୁଛନ୍ତି ସମସ୍ତେ, ଆଗକୁ ଇଣ୍ଟରଭ୍ୟୁ ଅଛି ବୋଲି ଇଣ୍ଟରଭ୍ୟୁ ଦେବା ପାଇଁ ସେମାନେ ପ୍ରାକ୍ଟିସ୍ ବି କରୁଛନ୍ତି ଏ ଗ୍ରାଉଣ୍ଡରେ। ଏହା ଛଡ଼ା ବୟସ୍କ ଲୋକମାନେ ମଧ୍ୟ ଆସିକି ଏଠି ଚଲାବୁଲା କରୁଛନ୍ତି ପୋଲିସ ପଡ଼ିଆରେ। କାହିଁକିନା ପ୍ରକୃତିର ତ ନିୟମ ଅଛି, ଯେଉଁ ଟାଇମ୍ରେ ଯାହା ହେବା କଥା, ଯେଉଁ ଟାଇମ୍ରେ ଶୀତ, ଯେଉଁ ଟାଇମ୍ରେ ବର୍ଷା, ଯେଉଁ ଟାଇମ୍ରେ ଖରା ହେବା କଥା ହେବ। କିନ୍ତୁ ଏବେ ଟିକେ କୁହୁଡ଼ି ପଡ଼ୁଛି, ଟିକେ ଏକ୍ସରସାଇଜ୍ କରିବା ପାଇଁ ଟିକେ ମଜା ଲାଗୁଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।